ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆକୁ ଅପମାନ। ମ୍ୟାଚ୍ ପୂର୍ବରୁ ଖେଳାଳିମାନଙ୍କୁ ଖାଇବାକୁ ଦିଆଯାଉଛି କାକୁଡ଼ି ଏବଂ ଟମାଟୋ। ଟି-20 ବିଶ୍ୱକପ୍ 2022ରେ ପାକିସ୍ତାନ ବିପକ୍ଷରେ ବିଜୟ ପରେ ଭାରତୀୟ ଦଳର ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ସ୍ୱିଡେନରେ ଅନୁଷ୍ଠିତ ହେବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ବିବାଦ ଦେଖାଦେଇଛି। ରିପୋର୍ଟ ହୋଇଛି ଯେ ଭାରତୀୟ ଖେଳାଳିମାନେ ଆଇସିସି ସହିତ ଖୁସି ନୁହନ୍ତି, କାରଣ ଅଭ୍ୟାସ ଅଧିବେଶନ ପରେ ଦିଆଯାଇଥିବା ଖାଦ୍ୟରେ କେବଳ ସ୍ୟାଣ୍ଡୱିଚ୍ ରହିଥିଲା, ଯାହାକି ଅତ୍ୟଧିକ ଥଣ୍ଡା। ଏଭଳି ପରିସ୍ଥିତିରେ ଖେଳାଳିମାନେ ସେମାନଙ୍କ ହୋଟେଲକୁ ଯାଇ ଖାଦ୍ୟ ଖାଇଥିଲେ। ସମ୍ବାଦ ଏଜେନ୍ସି ପିଟିଆଇ ଦ୍ୱାରା ଏହି ବିଷୟରେ ସୂଚନା ଦିଆଯାଇଥିଲା। ଯେତେବେଳେ ଟିମ୍ ଇଣ୍ଡିଆ ସ୍ୱିଡେନରେ ଟ୍ରେନିଂ ନେଉଥିଲା, ଏହାପରେ ଅନେକ ଖେଳାଳି ଖାଇବାକୁ ବାହାରକୁ ଆସିଥିଲେ। ଅଭ୍ୟାସ ପରେ ଆଇସିସି ଦ୍ୱାରା ପ୍ରଦାନ କରାଯାଇଥିବା ଖାଦ୍ୟରେ କେବଳ ସ୍ୟାଣ୍ଡୱିଚ୍, ଫଳ ଏବଂ ଫାଲଫେଲ୍ ରହିଥିଲା। କିଛି ଖେଳାଳି ଏହାକୁ ଖାଇଲେ, କିନ୍ତୁ ସମ୍ପୂର୍ଣ୍ଣ ପୂର୍ଣ୍ଣଭୋଜନ କରିନଥିଲେ। ବାସ୍ତବରେ ଟି-20 ବିଶ୍ୱକପ୍ ହେଉଛି ଏକ ଆଇସିସି ଇଭେଣ୍ଟ ଏବଂ ସମସ୍ତ ଅଭ୍ୟାସ ଅଧିବେଶନ ଏବଂ ଅନ୍ୟାନ୍ୟ ଜିନିଷ ସୁଗମ କରିବା ଆଇସିସିର କାର୍ଯ୍ୟ। ବିବାଦ ସୃଷ୍ଟି କରିଥିବା ଜଳଖିଆ ଆଇସିସି ନିଜେ ବ୍ୟବସ୍ଥା କରିଛି ଏବଂ ସମସ୍ତ ଦଳ ପାଇଁ ସମାନ ମେନ୍ୟୁ ରହିଛି। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ମଧ୍ୟ ସମାନ ପାଇଛନ୍ତି। ବିସିସିଆଇର ଅଧିକାରୀ କହିଛନ୍ତି ଯେ 2 ଘଣ୍ଟା ତାଲିମ ପରେ ଆପଣ କେବଳ ଥଣ୍ଡା ସ୍ୟାଣ୍ଡୱିଚ୍, ଆଭୋକାଡୋ, କାକୁଡ଼ି ଏବଂ ଟମାଟୋ ଖାଇପାରିବେ ନାହିଁ। କେବଳ ଏତିକି ନୁହେଁ, ଅଭ୍ୟାସ ଅଧିବେଶନ ପାଇଁ ପାଇଥିବା ଦୂର ସ୍ଥାନକୁ ନେଇ ଟିମ୍ ଇଣ୍ଡିଆ ମଧ୍ୟ ବିରକ୍ତ ହୋଇଥିଲା। ତେଣୁ ସେମାନେ ସେହି ଦିନ ଅଭ୍ୟାସ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି କାରଣରୁ ଟିମ୍ ଇଣ୍ଡିଆର ପରିଚାଳନା ଆଇସିସିର ଏକ ସରକାରୀ ଅଭିଯୋଗ ଆଣିଛି। ତେବେ ଏହାକୁ ନେଇ ଆପଣଙ୍କର କ'ଣ ମତ, ଗୋଟେ କମେଣ୍ଟ କରି ଜଣାନ୍ତୁ।